ମର୍ଣ୍ଣିଂ, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ବହୁତ ଭଲରେ ଅଛୁ। ଆଜି ହେଉଛି ବୁଧବାର। ତ ଆଜି ହଠାତ୍ ଗୋଟେ ଜାଗାକୁ ଯିବାକୁ ପଡ଼ିଲା, ସେଟା ହେଲା ହସ୍ପିଟାଲ। ହଠାତ୍ ପୁଣି ହସ୍ପିଟାଲ ଗଲୁ। ମୋର ବୁଷ୍ଟର ନେବାର ଥିଲା, ମୁଁ ସେଇଟା ନେଇନଥିଲି। ତ ଆଜି ମୁଁ ସେ ବୁଷ୍ଟରଟା ନେଇଗଲି। ତ ହାତ ଟିକେ ଭାରି ଭାରି ଲାଗୁଛି। ଆଉ ଏଇ ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେବ ମୁଁ ଦେଇକି ଆସିଲି। ତ କିଛି କରିନଥିଲା, ଏମିତି କହିଲେ ଏମିତି ଦିଆହେଉଛି ଆଉ ନେଇକି ଦିଅ, ହେଇଯିବ। ତ ମୁଁ ଯାଇଥିଲି ଆଉ ସେ ବୁଷ୍ଟର ଟୀକା ନେଇକି ଆସିଲି। ତ ଆଜି ମୁଁ ମାଛର ରେସିପି ସେୟାର କରିବି। ତିନି ପ୍ରକାର ମାଛ ଅଛି, ଗୋଟେ ପାମ୍ପଲେଟ୍ ମାଛ, ଆଉ ଇଏ ଯେଉଁ ଦେଶୀ ମାଛ ଗୋଟେ ଭାକୁଡ଼ ମାଛ, ନା ସରି ଭାକୁଡ଼ ନୁହେଁ, ଏଇଟା କ'ଣ ରୋହି ମାଛ, ଆଉ ଗୋଟେ ଆସିଛି ପାଣିଆଖିଆ। ବାସ୍ ତିନି ପ୍ରକାର ମାଛ ଆସିଛି। ତ ତାକୁ ଲୁଣ ହଳଦୀ ଗୋଳେଇକି ରେଡ଼ି କରିକି ମୁଁ ଭାଜିବାକୁ ଯାଉଥିଲି, ତ ଫୋନ୍ ଆସିଲା, ତ ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା। ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିକି ଯାଇଥିଲି, କାହିଁକିନା ଟୀକା ନେବାକୁ ପଡ଼ିବ। ଡ୍ରେସ୍ ଯେତିକି ସବୁ ଫୁଲ୍ ହାତ, ତ ବ୍ଲାଉଜ୍ ଛୋଟ ହାତ, ଆଉ ପିନ୍ଧିକି ଯାଇଥିଲି ଆଉ ସେଠି ଟୀକା ନେଇକି ଆସିଲି। ଆଉ ଆଜି ମାଛର ରେସିପି ଆପଣଙ୍କୁ ସେୟାର କରିବି। ପୁଅର ତ ଏକ୍ଜାମ୍ ଅଛି କାଲି, ତ ସେ ପଢ଼ାପଢ଼ି କରୁଛି, ମୋବାଇଲ ନେଉଛି। ତ ମେ ବି ମୁଁ ଦେଖେଇପାରେ ନ ଦେଖିପାରେ, ଫିର୍ ବି ମୁଁ ଚେଷ୍ଟା କରିବି ଆଉ ମାଛର ରେସିପିଟା ଦେଇଦେ। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଲି ଏଇଖିଣା। ତ ଲୁଗାପଟା ଚେଞ୍ଜ କରିଦିଏ। ଚେଞ୍ଜ କରିଦେଇକି ଟିକେ ଥଣ୍ଡା ହେଇଯାଏ। ଆଉ ବହୁତ ଗରମ ହେଉଛି ଆଜି, ପ୍ରବଳ ଖରା ହେଇଛି। ଦେଖିଦିଅନ୍ତୁ କେତେ ଜୋରରେ ଖରା ହେଇଛି, ପ୍ରବଳ ଖରା ହେଇଛି ଆଜି। ମେ ବି 4ଟା ବେଳକୁ ବର୍ଷା ହେଇପାରେ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଥଣ୍ଡା ହେଇସାରେ, ପାଣି ଫାଣି ପିଇସାରେ, ତାପରେ ମୁଁ ଦେଖନ୍ତୁ ମାଛ ଭାଜିଦେଲି। ଯେ ତିନି ପ୍ରକାର ଯେଉଁ ମାଛ ଆଣିଥିଲି, ସେ ମାଛକୁ ସବୁ ଭାଜି ଦେଇଛି। ତାପରେ ଆଳୁକୁ ଏଠି ମୁଁ ଭାଜିଦେଲି। ଆଳୁକୁ ବର୍ତ୍ତମାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଯେଉଁ ସକାଳେ ମୁଁ ଯାଇଥିଲି ଟୀକା ନେବାକୁ, ଟୀକା ନେଇକି ଆସିଲା ପରେ ମୁଁ ରୋଷେଇ କଲି। ସେତେବେଳକୁ ହେଇଗଲାଣି ଅଲରେଡ଼ି 11ଟା, 11:30 ହେଇଗଲାଣି। ତ ମୁଁ ଏଠି ତୁରନ୍ତ ମାଛ ଭାଜିଦେଲି। ତିନି ପ୍ରକାର ମାଛ ଭାଜିବାକୁ ପଡ଼ିଲା। ତ ମାଛ ଭାଜି ଦେଇକି ମୁଁ ଆଳୁକୁ ବି ଭାଜିଦେଲି ସେଇ ତେଲରେ। ତାପରେ ମୁଁ ଦେଶୀ ମାଛ ଝୋଳ କଲି ଆଉ ପାମ୍ପଲେଟ୍କୁ ଖାଲି ମୁଁ ଭାଜିକି ରଖିଦେଲି, ଗୋଟେ ପିସ୍ ପୁଅକୁ ଦେଲି ସେଇଟା। ଆଉ ସମୁଦ୍ରୀ ପାଣିଆଖିଆ ଯେଉଁଟା, ସେଇଟାକୁ ବି ଭାଜିକି ଅଲଗା ରୋଷେଇ କଲି, ୟାକୁ ବି ଅଲଗା ରୋଷେଇ କଲି। ତ ସେତେବେଳୁ ମୁଁ ଟୀକା ନେଇକି ଆସିଲା ପରେ ମୋର ସେତେବେଳୁ ହାତ ଟିକେ ଟିକେ ବିନ୍ଧାବିନ୍ଧି କଲାଣି। ତ ଯାହା ହଉ, ମୁଁ ଆଉ ଟାଇମ୍ ହେଲାନି, ମୁଁ ସେଇ ଗୋଟିଏ ତରକାରୀ ହିଁ ରାନ୍ଧିଦେଲି, ମାଛ ତରକାରୀ ଆଉ ଦେଶୀ ମାଛ ଆଉ ଏ ମାଛ। ଆଉ ନର୍ମାଲି ଯେମିତି ମୁଁ ରାନ୍ଧେ, ପିଆଜ, ଜିରା, ତେଲ ଦେଇକି ମୁଁ ତାକୁ ଭାଜିଦେଲି ପିଆଜକୁ। ତ ମୁଁ ଦୁଇଟା ତରକାରୀ କରିବି ଯେହେତୁ, ସେଥିପାଇଁ ଏକା ସାଙ୍ଗରେ ଗୋଟିଏ ମସଲା କରିଦେଉଛି। ତ ଏଥିରେ ଲଙ୍କାଗୁଣ୍ଡ 2 ଚାମଚ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ ନାକୁ ଦେଇଦେବି। ଦେଇଦେଇକି ତାକୁ ଟିକେ ମିକ୍ସ କରିଦେଇକି ମୁଁ ଅଦା ରସୁଣ ପେଷ୍ଟ ଯେତିକି ଦେବା କଥା ଦୁଇଟା ମାଛ ପାଇଁ, ତ ସେତିକି ଅଦା ରସୁଣ ପେଷ୍ଟ ମୁଁ ଏଇଠି ଆଡ଼୍ କରିଦେଲି। ତ ଆଡ଼୍ କରିଦେଇକି ତାପରେ ତାକୁ ଟିକେ କଷିଲି ଆଉ ଛାଡ଼ିଦେଲି କଷିବା ପାଇଁ। ତ ଭଲ ଭାବରେ କଷିଯିବ। ତ ସେଇ କଷାରେ ହିଁ ମୁଁ ଦୁଇଟା ମାଛ ତରକାରୀ ରାନ୍ଧିଦେବି। ତ ଏଇଟା ତ ତା ପରଦିନ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଆକ୍ଚୁଆଲି ଏଇଟା ତା ପୂର୍ବ ଦିନ ଭିଡ଼ିଓ ଥିଲା। ତ ସେଦିନ ରାତିରେ, ଯେଉଁଦିନ ଟୀକା ନେଇକି ଆସିଲି, ସେଦିନ ରାତିରେ ମୋତେ ଏତେ ଜୋରରେ ଆସିଗଲା ଜ୍ୱର, ମାନେ ଧାରଣା ବାହାରେ ଜ୍ୱର ଆସିଗଲା। ତ ମୁଁ ଫାଷ୍ଟ ଟୀକା ନେଇଥିଲି ଯେତେବେଳେ ମୋତେ ଜ୍ୱର ଆସିଥିଲା, ଏଇଟା ଭୟଙ୍କର ଜ୍ୱର ଆସିଥିଲା। ଏଥର ଏତେ ଭୟଙ୍କର ଜ୍ୱର ନୁହଁ, କିନ୍ତୁ ବହୁତ ଜୋରରେ ଜ୍ୱର ଆସିଥିଲା। ତ ମୋତେ ପାରାସିଟାମଲ୍ ଗୋଟେ ଖାଇବାକୁ ପଡ଼ିଲା। ମୁଁ ପାରାସିଟାମଲ୍ ଖାଇକି ରହିଲି। ଆଉ ସକାଳୁ ମୋତେ ଲାଗିଲା ଯେମିତି ରାତି ସାରା ମୋତେ କିଏ ପିଟିଛି ଗୋଟେ, ମାନେ ଏକଦମ ପିଟିଛି, ଯେମିତି ଦେହ ହାତ ପୁରା ବଥା ହେଇଯାଇଛି, ସେମିତି ଲାଗିଲା ପୁରା। ତ ଏଇ ଦେଖନ୍ତୁ, ମୋର ଏଠି ମସଲା ହେଇଗଲାଣି। ମୁଁ ଏଠି ଟମାଟୋ ଟିକେ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ଦେଇଦେଇକି ତାକୁ ପୁଣି 2 ମିନିଟ୍ ଛାଡ଼ିଦେଲି ମସଲାଟା ପୁରା ଭଲସେ ହେବା ପାଇଁ। ତ ଏଇ କଥା। ଆଉ ଆପଣମାନେ କେଉଁମାନେ ବୁଷ୍ଟର ନେଇଛନ୍ତି, ଆପଣମାନଙ୍କୁ ଜ୍ୱର ହେଇଛି ଆଉ କି ଆଉ କିଛି ହେଇଛି କି ହେଇନି, କ'ଣ ହେଇଛି, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। କିନ୍ତୁ ମୋର ଫାଷ୍ଟ କରୋନା ଟୀକାରେ ମୋତେ ଜ୍ୱର ହେଇଥିଲା ଆଉ ଭୟଙ୍କର ଜ୍ୱର ହେଇଥିଲା, 3 ଦିନ ଧରି ହେଇଥିଲା। ତ ଏଥର ବୁଷ୍ଟରର ଗୋଟିଏ ଥର ମୋତେ ଜ୍ୱର ହେଇଛି, ସରି, ଏଥର ବୁଷ୍ଟର ଯେଉଁ ନେଲି ମୋତେ ଥରେ ଜ୍ୱର ହେଇଛି ଆଉ ତା ପରଦିନ ଆଉ ହେଇନାହିଁ। ମାନେ ଗୋଟେ ପାରାସିଟାମଲ୍ ମୋର କମିଗଲା, କିନ୍ତୁ 2 ଦିନ ଦେହ ହାତ ବଥା ରହିଲା। ଏବେ ବି ସୁଦ୍ଧା ମୋର ହାତ ପୁରା ବଥା ରହୁଛି। ଚାଲନ୍ତୁ ଦେଖନ୍ତୁ, ମୁଁ ମସଲା ଯେଉଁ କଷି ଦେଇଥିଲି, ଅଳ୍ପ ଟିକେ କାଢ଼ିଦେଲି। କାଢ଼ିଦେଇକି ଆଉ ରେଷ୍ଟ ମସଲା ରଖିକି ସେଇଠି ମୁଁ ଆଳୁ କିଛି ଦେଇଦେଇକି ତାକୁ ମୋର ଯେତିକି ଝୋଳ ରଖିବା କଥା ମୁଁ ସେତିକି ରଖିଥିଲି, ଆଉ ଯେତିକି ପାଣିଆଖିଆ ମାଛ ଭାଜିକି ରଖିଥିଲି ତାକୁ ସବୁ ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ଫୁଟିଯିବ। ଆଉ ଫୁଟି ସାରିଲା ପରେ ମୁଁ ମାଛକୁ କାଢ଼ିଦେବି। ତ ଦେଖନ୍ତୁ, ପାଣିଆଖିଆ ମାଛ ତ ଅଦା ରସୁଣ ପେଷ୍ଟ ଦେଇ କଲେ ଭଲ ଲାଗିବ। ତ ଦେଶୀ ମାଛ ମୁଁ ଅଲଗା, ଏଇଟା ମଧ୍ୟ ସାର୍ ଖାଇବେନି, ସାର୍ ଅଲଗା ଖାଇବେ, କାହିଁକିନା ସେ ସମୁଦ୍ର ମାଛ ଖାଆନ୍ତିନି। ତ ଯାହା ଆମେ ସବୁ ଖାଇବୁ, ତ ସେଥିପାଇଁ ମୁଁ ଏଠି ସମୁଦ୍ର ମାଛ ରାନ୍ଧିଦେଲି। ଆଉ 2ଟା କଞ୍ଚା ଲଙ୍କା ପକାଇଦେଲି, ଆଉ ଧନିଆ ପତ୍ର କିଛି ପକାଇଦେଲି। ଆଉ ମାଛରେ କଞ୍ଚା ଲଙ୍କା ଆଡ଼୍ କରିବେ, ଆଉ ତା ବାସ୍ନାରେ ହିଁ ଖାଇବାକୁ ବହୁତ ଭଲ ଲାଗେ ମାଛ ତରକାରୀ। ତ ଚାଲନ୍ତୁ, ଏଠି ମୁଁ ସାର୍ଙ୍କ ପାଇଁ ଦେଶୀ ମାଛ ଝୋଳ କରିଦେଉଛି।
ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଯେଉଁ ମସଲା ରଖିଥିଲି ସେଇଠି ଦେଇଦେଲି। ଆଳୁ ଦେଇଦେବି ଏଠି, ଆଳୁ ଯେଉଁ ରଖିଥିଲି। ଚାଲନ୍ତୁ, ଏଠି ଆଳୁଟା ହେଇଗଲାଣି। ମୁଁ ଏଠି ଦେଇଦେବି, ପାଣି ଦେଇଦେବି। ବେଶୀ ପାଣି ନୁହଁ, ଅଳ୍ପ ଦେବି, ଯେହେତୁ 2 3ଟା ମାଛ କରିବି, ବେଶୀ ନୁହଁ। ତ ଏଇଠି ଯେଉଁ ମସଲା ରଖିଥିଲି ସେଟା ଟିକେ ଧୋଇକି ଦେଇଦେବି। ଭଲ ଭାବରେ ଫୁଟେଇ ଦେବି। ଦେଖନ୍ତୁ, ଏଠି ଫୁଟିଗଲାଣି। ମୁଁ ମାଛ ତକ ସବୁ ଦେଇଦେବି। ତ ଏଇ ପାମ୍ପଲେଟ୍ ମାଛଟା ଭାଜିକି ରଖିଛି, ପୁଅକୁ ଦେବି ଖାଇବ। ତ ବାସ୍ ଏଇ 3ଟା ମାଛ ହିଁ କରିଦେବି, ସାର୍ ଖାଇଦେବେ ଆଜି। ତ ତାକୁ ଧିମା ଆଞ୍ଚରେ ଟିକେ ଫୁଟେଇ ଦେବି, ମାଛଟା ଭଲ ଭାବରେ ହେଇଯିବ। ଦେଖନ୍ତୁ, ତରକାରୀ ମୋର ହେଇଗଲା। ଧନିଆ ପତ୍ର ଟିକେ ପକେଇଦେଲି। ତ ବର୍ତ୍ତମାନ ଢାଙ୍କି ଦେଉଛି। ରେଡ଼ି ହେଇଗଲା ଦେଶୀ ମାଛ, ରୁହି ମାଛ ଝୋଳ।
ଦେଖନ୍ତୁ, ଏଇ ପାର୍କ ହେଉଛି ୱେଷ୍ଟ ଲଣ୍ଡନରେ ଏଇ ପାର୍କଟା। ତ ଏଇ ପାର୍କର ନାଁ ହେଉଛି ଲେଗୋଲ୍ୟାଣ୍ଡ ପାର୍କ। ଏଇ ପାର୍କରେ ବହୁତ କିଛି ଜାଣିବାର ଜିନିଷ ଅଛି। ତ ଏଇଟା ଯେଉଁ ଜିନିଷରେ ତିଆରି ହେଇଛି, ସେଟା ହେଉଛି ଆମର ଲେଗୋଲ୍ୟାଣ୍ଡ। ଏଇ ପାର୍କର ନାଁ ହେଉଛି ଲେଗୋଲ୍ୟାଣ୍ଡ। ଆଉ ସେଇ ଯେଉଁ ଜିନିଷ ତିଆରି ହେଇଛି, ସେଇ ଜିନିଷରେ ଲିଗୋରେ ତିଆରି ହେଇଥିବାରୁ ତାକୁ ପାର୍କଟାର ନାଁ ଦିଆହେଇଛି ଲେଗୋଲ୍ୟାଣ୍ଡ। ଆଉ ଯେଉଁ ଲିଗୋରେ ତିଆରି ହେଇଛି, ସେଟାକୁ ସେଇ ଯେଉଁ ଜିନିଷକୁ ମନୁମେଣ୍ଟ ବୋଲି କହନ୍ତି। ତ ଏସବୁ ବାହାରୁ ଯେତିକି ମାନେ ଆମର ୱାର୍ଲଡ଼ରେ ଯେତିକି ଜାଣିବା ଜିନିଷ ଅଛି, ସବୁ ସେଇଠୁ ସେ ତାଙ୍କର ଯେତିକି ଚିତ୍ରାଙ୍କନ କରିକି ଏଠି ତାଙ୍କର ଡେକୋରେଟ୍ କରିକି ଦେଖେଇଛନ୍ତି। ଲଣ୍ଡନ ହେଲା, ନ୍ୟୁୟର୍କ ହେଲା, ଜାପାନ, ଚାଇନା, ଯେଉଁ ଯେଉଁ ଜାଗାରୁ ବାହାର ବାହାର ଜାଗାରୁ ଯେତିକି ସବୁ ଏଇଠି ତାଙ୍କର ସେଇଟା କରିକି ଦେଖେଇଛନ୍ତି। ଆଉ ପିଲାମାନେ ଜାଣିବାର ପାଇଁ ସେ ଏଠିକି ଆସନ୍ତି ଦେଖିବାକୁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ଯେଉଁ ଏଇ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଯଦି ଭଲ ଲାଗୁଛି ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ବହୁତ ଶୀଘ୍ର ବହୁତ ଚେଷ୍ଟା କରିବି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାକୁ। ତ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ତିଆରି ହେଇଛି, ସେଇଟା ହେଉଛି ଲିଗୋରେ ତିଆରି ହେଇଛି। ଆପଣମାନେ ପିଲାମାନେ ଯେଉଁ ଲିଗୋ ଦିଅନ୍ତି ଖେଳିବା ପାଇଁ, ସେଇ ଜିନିଷରେ ହିଁ ଏଇ ମୂର୍ତ୍ତି ସବୁ ତିଆରି ହେଇଛି। ଯେଉଁ ଷ୍ଟାଚୁ ଯେଉଁ ହେଇଛି, ସେଇଟା ସବୁ ତିଆରି ହେଇଛି। ତ ସେଇଥିପାଇଁ ଏ ପାର୍କଟାକୁ ଲେଗୋଲ୍ୟାଣ୍ଡ ପାର୍କ ବୋଲି କୁହାଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିନିଅନ୍ତୁ, ଏନ୍ଜୟ କରିନିଅନ୍ତୁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କଲି, ରହିଲି, ବାଏ ବାଏ।